ଇଏ ଆମର ଅଭିଯୋଗ କରିଛନ୍ତି ସୋମନାଥ ସେଠୀ। ସେ ଯାଇଥିଲେ ତାଙ୍କର ଜଣେ ସାଙ୍ଗକୁ ଭେଟିବାକୁ। ସେଇଠି ଏଗ୍ରିକଲଚର ଅଲଗା ଷ୍ଟ୍ରିମ୍ର ପିଲା ଏଗ୍ରିକଲଚର, ଇଏ ହେଲେ ବେସିକ୍ ସାଇନ୍ସରେ ପଢ଼ୁଛନ୍ତି, ସେକେଣ୍ଡ ଇୟର୍ର ଷ୍ଟୁଡେଣ୍ଟ, ସିନିୟର ଷ୍ଟୁଡେଣ୍ଟ ଜଣେ ସେକେଣ୍ଡ ଇୟର୍ର। ସେ ଯାଇଥିଲେ ତାଙ୍କର ସାଙ୍ଗ ପାଖକୁ। ସେଠି ତାଙ୍କର ଯେଉଁ ଏଗ୍ରିକଲଚରର ଜଣେ ପାସ୍ ଆଉଟ୍ ଏବଂ ଦୁଇ ଜଣ ପିଜି ଷ୍ଟୁଡେଣ୍ଟ, ତାଙ୍କର ସାଙ୍ଗରେ ତାଙ୍କର ବଚସା ହେଇଛି ଏବଂ ମାରପିଟ ହେଇଛି। ଏହି ସଂକ୍ରାନ୍ତରେ ଏକ କେସ୍ ହେଇଛି। ଏହା ଏକ ରେଗିଂ ମାମଲା ନୁହଁ। ଏହା ଏକ ତାଙ୍କ ଦୁଇ ଜଣ ଅଲଗା ବେସିକ୍ ସାଇନ୍ସ ଏବଂ ଏଗ୍ରିକଲଚର କିଛିଟା ଷ୍ଟୁଡେଣ୍ଟସ୍ ଭିତରେ ଗଣ୍ଡଗୋଳ ହେଇଛି। କାଠ ଫାଳିଆରେ ମାଡ଼ ହେଇଛି ବୋଲି ଲେଖିଛନ୍ତି, ରେଗିଂର କୌଣସି ଉଲ୍ଲେଖ ନାହିଁ। ବେସିକ୍ ସାଇନ୍ସର ଷ୍ଟୁଡେଣ୍ଟ +3 ସେକେଣ୍ଡ ଇୟର୍ ପଢ଼ୁଛନ୍ତି, ସେମାନେ ହେଲେ ଏଗ୍ରିକଲଚରର ଷ୍ଟୁଡେଣ୍ଟ, ତ ରେଗିଂର ପ୍ରଶ୍ନ କେଉଁଠୁ ଆସିଲା? ସିନିୟର ବ୍ୟାଚ୍ର ଷ୍ଟୁଡେଣ୍ଟ ଏମାନେ ଦେଲେ। ପ୍ଲସ୍ ଏଇଟା ଯେଉଁ ଘଟଣା ଘଟିଛି ବସ୍ତିରେ, ସେମାନେ ଯାଇଥିଲେ ବୁଲିବାକୁ, ସେ ଯାଇଥିଲେ ତାର ସାଙ୍ଗ ପାଖକୁ। ସେଇଠି କ୍ୟାମ୍ପସ୍ର ତାଙ୍କର ସେଇଠି ଷ୍ଟୁଡେଣ୍ଟ ହଷ୍ଟେଲ ନୁହଁ ନା କଲେଜ ନୁହଁ, କଲେଜ ଆୱାରରେ ବି ନୁହଁ। ସେଇଠି ତାଙ୍କର ଯେଉଁ ବସ୍ତିରେ ହେଇଥିଲା, ଏ ସାଙ୍ଗକୁ ଭେଟିବାକୁ ଯାଇଥିଲେ, ସେଇଠି ତାଙ୍କର ଭିତରେ ବଚସା ହେଇଛି। ହଁ, ସେ ଅଭିଯୋଗ କରିଛନ୍ତି ଯେ ମୋତେ ମଦ ପିଇବାକୁ ପଇସା ମାଗିଲେ, ପଇସା ନ ଦେବାରୁ ଝାମେଲା ହେଇଛି। ଆମେ ତାର ତଦନ୍ତ କରୁଛୁ ଏବଂ ଆଇନ ହିସାବରେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଲିଖିତ ଆକାରରେ ଦେଇଛନ୍ତି ରାଗିଂ କରାଯାଇଛି?
ନା, ଲିଖିତ ଆକାରରେ କିଛି ରେଗିଂ କରିବାର କିଛି ଇଏ ନାହିଁ। ସେ ଲେଖିଛନ୍ତି ଯେ ମୋତେ ମଦ ମାଗିଲେ, ମଦ ପିଇବାକୁ ପଇସା ମାଗିଲେ ଏବଂ ମୋତେ ଚିହ୍ନିବୁ ବୋଲିକିରି କହିଲେ ଏବଂ ମୋତେ କାଠ ଫାଳିଆରେ ବାଡ଼େଇଲେ ଏବଂ ମୁଁ ରକ୍ତାକ୍ତ ହେଇଗଲି ଏବଂ ମୋତେ ମୋର ସାଙ୍ଗମାନେ ଡାକ୍ତରଖାନାକୁ ନେଲେ। ସେମାନେ +3, ସେ ସେକେଣ୍ଡ ଇୟର ଷ୍ଟୁଡେଣ୍ଟ, ବେସିକ୍ ସାଇନ୍ସରେ ତାଙ୍କର ଜାଣିବାର ଅବକାଶ ବହୁତ କମ୍।
ତାହେଲେ ସାର୍, କେମିତି ମାଗିଲେ ପଇସା? କଣ ଅନ୍ୟ ଲୋକକୁ ସେ ମଦ ପିଇବା
ସେ ତାର ଏଇଟା ତଦନ୍ତାଧୀନ ଅଛି, ଏଇଟା ତଦନ୍ତ କରାଯାଉଛି। ମାଗିଥିବେ ଅନ୍ୟ, ଏଇଟା ଆମେ ତଦନ୍ତ କରୁଛୁ ଯେ କ'ଣ ପାଇଁ ଘଟଣା ହେଇଛି, କ'ଣ ପାଇଁ ଝାମେଲା ହେଇଛି ତାଙ୍କର, ଆମେ ତଦନ୍ତ କରୁଛୁ। ଡିଟେଲ୍ସ ସେମାନେ ଆସିଲା ପରେ, ତାଙ୍କର ପକ୍ଷ ଆସିଲା ପରେ, ଉଭୟ ତଦନ୍ତ ହେଲା ପରେ ଏଇଟା କ୍ଲିୟର। ଏଇଟା ଘଟଣା ଘଟିଛି 4 ତାରିଖ ରାତିରେ, ରାତି 10ଟା ବେଳେ।
ସାର୍, ଅଭିଯୋଗକାରୀ
ଅଭିଯୋଗ ହେଲା
4 ତାରିଖ ରାତିରେ। ଆଉ ଏଇଟା ଘଟଣା ଘଟିଛି 4 ତାରିଖ ରାତିରେ। ଏଫଆଇଆର୍ ହେଇଛି ଆମର 5 ତାରିଖରେ। ଆମର ଘଟଣା ଇନଫର୍ମେସନ୍ ହେଇଛି 5 ତାରିଖ ଦିନ 2ଟା ବେଳେ।
ସାର୍, ଯେଉଁମାନେ ଅଭିଯୁକ୍ତ, ଯେଉଁମାନେ କାଠ ଫାଳିଆରେ ବାଡ଼େଇଛନ୍ତି, ସେମାନଙ୍କୁ ଗିରଫ କରାଯିବ କି?
ସେମାନଙ୍କୁ ଆମେ ତଦନ୍ତ ପାଇଁ ଇଏ କରୁଛୁ। ସେମାନେ ନାହାନ୍ତି ବର୍ତ୍ତମାନ, ଆମେ ସେମାନେ ତାଙ୍କର ଇଏ କରିନାହାନ୍ତି। ଆମେ ତାଙ୍କୁ ତାଙ୍କର ଆଇନ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ତାର ଆମେ ତଦନ୍ତ କରିବୁ। ର୍ୟାଗିଂ କରାଯାଇଛି ମାନେ ରକ୍ତାକ୍ତ କଲେ, ବାଡ଼ିଆ ପିଟା ହେଲେ ଲେଖାଯାଇଛି, ଏସେ କରିକି ଆମେ ତାର ତଦନ୍ତ କରିବୁ, ତାର ତଦନ୍ତ କରିବୁ ଆମେ।
କିନ୍ତୁ ଅଭିଯୋଗରେ ଅଛି ରାଗିଂ।
ଅଭିଯୋଗରେ ସେ ଲେଖିଛନ୍ତି, ଯାହା ଲେଖିଛନ୍ତି, ମାରପିଟ ହେଇଛନ୍ତି, ମୋତେ ମଦ ପିଇବା ପାଇଁ ପଇସା ମାଗିଲେ, ମଦ ପିଇବା ପାଇଁ ପଇସା ମାଗିଲେ, ସେଇଟାକୁ ଆମେ ଯଦି କହିବା ରେଗିଂ ହେଇଛି ବୋଲିକିରି, ତାର ଆମେ ତଦନ୍ତ ତାର ରାଗିଂ କଲେ, ରାଗିଂ କଲେ ମାନେ ମାରପିଟ ହେଲେ, କିନ୍ତୁ ରେଗିଂ ଯେମିତି ଡରିବେ, ଅଟକେଇବେ, ତାଙ୍କର ନିଜର ଷ୍ଟୁଡେଣ୍ଟ ହେଇଥିବେ, ସେମିତି କିଛି ଘଟଣା ଘଟିନି। ଆମେ ତଦନ୍ତ, ଦୁଇ ପକ୍ଷ ତଦନ୍ତ କରୁଛୁ। ଆମେ ଦୁଇ ଜଣ ଉଭୟ ପକ୍ଷ ଯେ ଗଣ୍ଡଗୋଳ ତାଙ୍କ ଦୁଇ ମଧ୍ୟ ହେଇଛି, ଆମେ ତଦନ୍ତ କରୁଛୁ। ତଦନ୍ତ ପରେ ତାର ଡିଟେଲ୍ସଟା ଆମକୁ ଜଣାପଡ଼ିବ।
ରାତି 10ଟାରେ ସେ କ୍ୟାମ୍ପସ
ନା, କ୍ୟାମ୍ପସ୍ ନୁହଁ, ସେଇଟା ବସ୍ତିରେ ତାଙ୍କର ଯେଉଁଟା ଗେଟ୍ ବସ୍ତି ଅଛି, ଫାର୍ମ ଗେଟ୍ ବସ୍ତି।
ସେ ଟୋକା କଣ କରୁଥିଲେ ରାତି?
ଇଏ ଯାଇଥିଲେ ତାଙ୍କର ଜଣେ ସାଙ୍ଗକୁ ଭେଟିବାକୁ କହୁଛନ୍ତି, ସେମାନେ ସେଇଠି ବସିଥିଲେ ବୋଲିକିରି ଯାହା ସେ ଅଭିଯୋଗ କରିଥିଲେ।